ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 18 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା, ଅନ୍ୟପଟେ 14 ଦିନ ସ୍କୁଲ ଛୁଟି ଘୋଷଣା। ଏହା ସହିତ ଆସୁଛି ଦୁର୍ଗାପୂଜା ବେଳକୁ ବାତ୍ୟା, ଅନ୍ୟପଟେ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ଆରମ୍ଭ ହେଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ଏହି ସୁବିଧା। ସ୍କୁଲ ପିଲାମାନଙ୍କୁ ନଜର ରଖି ବସ୍ ଚଳାଚଳ ସମୟ ପରିବର୍ତ୍ତନ କରାଯିବ। ଏଥିପାଇଁ ଓଏସ୍ଆର୍ଟିସିକୁ ଅନୁରୋଧ କରିଛି ଗଣଶିକ୍ଷା ବିଭାଗ। ରୁଟ୍ରେ ମଧ୍ୟ ପରିବର୍ତ୍ତନ କରିବାକୁ ଅନୁରୋଧ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 2, 23ରେ ମହାପ୍ରଭୁଙ୍କର ଅଳଙ୍କାର ସ୍ଥାନାନ୍ତର। ବଡ଼ ଖବର ଆସି ପହଞ୍ଚିଲା। ସେପ୍ଟେମ୍ବର 23 ତାରିଖରେ ପୁରୀ ଶ୍ରୀମନ୍ଦିର ଯାଉଥିଲେ ଟିକେ ଅଟକି ଯାଆନ୍ତୁ। ଏହି ଦିନ ଜଗା ଦର୍ଶନ ଉପରେ ଲାଗିଲା କଟକଣା। କାରଣ ସେପ୍ଟେମ୍ବର 23 ତାରିଖରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କର ଅଳଙ୍କାର, ଯାହାକି ପ୍ରାୟ ବର୍ଷେ ହେବ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିଲା। ବିଜେପି ସରକାର ଆସିବା ପରେ ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ରତ୍ନଭଣ୍ଡାର ମରାମତି ଚାଲିଥିଲା। ଏବେ ସୂଚନା ମିଳିଛି କି ରତ୍ନଭଣ୍ଡାର ମରାମତି ସରିଯାଇଛି। ସେପ୍ଟେମ୍ବର 23 ତାରିଖରେ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ସମସ୍ତ ରତ୍ନ। ସେପ୍ଟେମ୍ବର 23 ତାରିଖ ସକାଳ 7ଟା 17ରୁ 11ଟା 17 ପର୍ଯ୍ୟନ୍ତ ଅମୃତବେଳା ରହିଛି। ଏହି ସମୟରେ ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3, ଭିଜିବ ପାର୍ବଣ, ଦୁର୍ଗା ପୂଜାରେ ବର୍ଷା ପବନ। ଏଥର ଭିଜିବ ପାର୍ବଣ। ଦୁର୍ଗା ପୂଜାର ଅଷ୍ଟମୀ ସପ୍ତମୀ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ରହିଛି। ସେପ୍ଟେମ୍ବର 25 କିମ୍ବା 26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରିକି ପୁରା ପାର୍ବଣ ଫିକା ପଡ଼ିଯିବ। ସାଧାରଣତଃ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ସୃଷ୍ଟି ହୋଇଥିବା ଲଘୁଚାପ ଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଅଧିକ ଘନୀଭୂତ ହୋଇ ଏହା ବାତ୍ୟାକୁ ନିମନ୍ତ୍ରଣ କରାଉଥିବାରୁ ଦୁର୍ଗା ପୂଜାରେ ପାଗକୁ ନେଇ ଏବେଠାରୁ ଆଶଙ୍କା ସୃଷ୍ଟି ହେଲାଣି। ଏପରିକି ସମ୍ଭାବ୍ୟ ଲଘୁଚାପ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ପାଣିପାଗ ବୈଜ୍ଞାନିକମାନେ ଆକଳନ କରୁଛନ୍ତି। ନମ୍ବର 4, ଏଥର ଭୋଟ ଦେଲାବେଳେ ନେତା ଦିଶିବେ ରଙ୍ଗୀନ। ନିର୍ବାଚନ କମିଶନ ଏକ ବଡ଼ ଘୋଷଣା କରିଛନ୍ତି। ଇଭିଏମ୍ରେ ଏବେ କଳା କି ଧଳା ନୁହେଁ, ରଙ୍ଗୀନ ଫଟୋ ଏବଂ ସିରିଏଲ ନମ୍ବର ରଖାଯିବ। ଏହା ବିହାର ନିର୍ବାଚନ ପାଖରୁ ଆରମ୍ଭ କରାଯାଉଛି। ଭାରତୀୟ ନିର୍ବାଚନ କମିଶନ ଏପରି ନିଷ୍ପତ୍ତି ନେଇଛି କି ଏଣିକି ନିର୍ବାଚନ ସମୟରେ ପ୍ରାର୍ଥୀମାନଙ୍କର ଫଟୋ, ଏହା ସହିତ ତଳେ ସିରିଏଲ ନମ୍ବର ରହିବ। ଇଭିଏମ୍ରେ ପ୍ରଥମ ଥର ପାଇଁ ପ୍ରାର୍ଥୀମାନଙ୍କର ରଙ୍ଗୀନ ଫଟୋ ଦେଖାଯିବ। ସିରିଏଲ ନମ୍ବର ଗୁଡ଼ିକ ଅଧିକ ପ୍ରମୁଖ ଭାବରେ ପ୍ରଦର୍ଶିତ ହେବ। ଭାରତୀୟ ନିର୍ବାଚନ କମିଶନ ଇସିଆଇ ଇଭିଏମ୍ ବାଲାଟ ପେପର ଗୁଡ଼ିକରେ ଏବେ ପରିବର୍ତ୍ତନ ଆଣିବାକୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁସାରେ ଏଣିକି ପ୍ରାର୍ଥୀଙ୍କର ଫଟୋ ଇଭିଏମ୍ ବାଲଟରେ ପଡ଼ିବ। ନମ୍ବର 5, ବୀମା ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ହତ୍ୟା। ଶୁଭମିତ୍ରା ହତ୍ୟାକାଣ୍ଡର ରହସ୍ୟ ଖୋଲୁଥିବା ବେଳେ ସାମ୍ନାକୁ ଆସିଛି ସୈତାନ ଦୀପକ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଦୀପକ ତାର ପ୍ରଥମ ସ୍ତ୍ରୀକୁ ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେଇ 1 କୋଟି ଟଙ୍କାର ବୀମା ରାଶି ପାଇଥିଲା। ତେବେ ଶୁଭମିତ୍ରାଙ୍କ ନାଁରେ ହୋଇଥିବା ବୀମା ଟଙ୍କାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ ମଧ୍ୟ ବଢ଼ୁଛି। ଚର୍ଚ୍ଚାରେ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା। ଆଉ କେହି ନୁହେଁ, ନିଜ ସ୍ୱାମୀ ଦୀପକ ରାଉତ ହିଁ ତାଙ୍କୁ ହତ୍ୟା କରିଛି ବୋଲି ପ୍ରମାଣ ମିଳିବା ପରେ ସମସ୍ତଙ୍କ ହୋସ ଉଡ଼ି ଯାଇଛି।
ନମ୍ବର 6ରେ ରହିଛି, ଆଇନଜୀବୀ ପେଶାରୁ ଅର୍ଚ୍ଚନା ନାଗ ନିଲମ୍ବିତ। ଆଇନଜୀବୀ ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତି ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଅର୍ଚ୍ଚନା ନାଗକୁ ଆଇନଜୀବୀ ପେଶାରୁ ନିଲମ୍ବିତ କରିଥିବା, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପରିଷଦ ତରଫରୁ ନିଆଯାଇଥିବା ନିଷ୍ପତ୍ତି ସମ୍ବନ୍ଧରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7 ରହିଛି, ପୁଣି ଉଠିଲା ନାରୀ ସୁରକ୍ଷା ପ୍ରସଙ୍ଗ। 24ରେ ବିଧାନସଭା ଘେରିବ ମହିଳା କଂଗ୍ରେସ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାକୁ ନେଇ ମହିଳା କଂଗ୍ରେସ ଆସନ୍ତା 24 ତାରିଖରେ ବିଧାନସଭା ଘେରାଉ କରିବ। ମହିଳାଙ୍କ ସୁରକ୍ଷାକୁ ନେଇ ବିଧାନସଭା ଘେରିବାକୁ ମହିଳା କଂଗ୍ରେସ ସଜବାଜ ହୋଇଛି। ରାଜ୍ୟ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯାଇଛନ୍ତି। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ନିଖୋଜ ହେବା ଏବଂ ପରେ ତାଙ୍କ ହତ୍ୟା ଖବର ସାମ୍ନାକୁ ଆସିବା ଘଟଣାରେ କଂଗ୍ରେସ ଗଠିତ କରିଥିବା ପିସିସି ତଥା ଅନୁଧ୍ୟାନ କରି 8 ଜଣିଆ କମିଟି ପୀଡ଼ିତାଙ୍କ ଘରକୁ ଯାଇଥିଲେ। ବିଧାନସଭା ଘେରିବା ପୂର୍ବରୁ କଂଗ୍ରେସ କହିଛି ଯେ ରକ୍ଷକ ଏଠି ଭକ୍ଷକ ସାଜିଛି। ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛନ୍ତି। ନମ୍ବର 8 ରହିଛି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଗଲା। ଓଡ଼ିଶାରେ କୋଟିଏ ଛୁଇଁଲା ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ କୋଟିଏ ଛୁଇଁଲା ବୃକ୍ଷରୋପଣ। ସାରା ରାଜ୍ୟରେ ଦିନ 2ଟା 16 ସୁଦ୍ଧା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ୍ ହୋଇଥିବା ଚାରା ସଂଖ୍ୟା 1,04,409 ଛୁଇଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ କୋଟିଏ ଛୁଇଁଛି ବୃକ୍ଷରୋପଣ। ସାରା ରାଜ୍ୟରେ ବୃକ୍ଷରୋପଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। କୋଟିଏ ପାର ହୋଇଛି ବୃକ୍ଷରୋପଣ ସଂଖ୍ୟା। ସେପ୍ଟେମ୍ବର 30 ତାରିଖ ଯାଏଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ନମ୍ବର 9 ରହିଛି, ପାରାଦୀପ ବନ୍ଦରରେ ଜାହାଜ ଏମ୍ଭି ଡେନ୍ସା ଲାୟନ ଗିରଫ। ମେଣ୍ଟେନାନ୍ସ ବାବଦକୁ ବାକେୟ ରହିଛି 42 ଲକ୍ଷରୁ ଅଧିକ ଟଙ୍କା। ପାରାଦୀପ ବନ୍ଦରରେ ଜାହାଜ ଏମ୍ଭି ଡେନ୍ସା ଲାୟନ୍ସ ଗିରଫ। ଗତକାଲି ରାତିରେ କରାଯାଇଛି ଗିରଫ। 42,72,000ରୁ ଅଧିକ ମେଣ୍ଟେନାନ୍ସ ଟଙ୍କା ବାକେୟକୁ ନେଇ ଗିରଫ କରାଯାଇଛି। ଗିରଫ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର high court Odisha. Web point portal service limited ବକେୟ ଟଙ୍କା ଦେଇନାହିଁ ଜାହାଜ କମ୍ପାନୀ। ନମ୍ବର 10 ରହିଛି, ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୁଲିସ ଡିଜି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ମୌସୁମୀ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 30 ପ୍ଲାଟୁନ୍ ପୁଲିସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ ଓ ଡଗ୍ ସ୍କ୍ୱାଡ୍ସ, ଅଗ୍ନିଶମ ବିଭାଗ ଆଦି ଦାୟିତ୍ୱରେ ରହିବେ। ନମ୍ବର 11 ରହିଛି, ନିଲାମ ହେବ ମୋଦିଙ୍କର ଉପହାର। ଆଜିଠାରୁ ଅନଲାଇନ୍ ହେବ ନିଲାମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ଅନଲାଇନରେ ନିଲାମୀ ଆଜିଠାରୁ ଆରମ୍ଭ ହେବ। ଏହି ନିଲାମୀ ଗଙ୍ଗା ଅଭିଯାନ ପାଇଁ ଅର୍ଥ ସଂଗ୍ରହର ଏକ ପ୍ରମୁଖ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କୁ ପ୍ରାପ୍ତ 1300ଟି ଉପହାର ନିଲାମୀ ଓ 2 ଅକ୍ଟୋବରରେ ଶେଷ ହେବ। ଏହି ନିଲାମୀ ଆଧାରରେ ମୂଲ୍ୟ 1700 ଟଙ୍କାରୁ 1 କୋଟି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। ଯେକୌଣସି ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିପାରିବେ। ମୋଦିଙ୍କ ଉପହାର ନିଲାମୀରେ ଏହା ସପ୍ତମ ସଂସ୍କରଣ, ଯାହା 2019ରୁ ଆରମ୍ଭ ହୋଇଛି। ପୂର୍ବ 6 ବର୍ଷରେ 7000ରୁ ଅଧିକ ଉପହାର ନିଲାମ ହୋଇଥିଲା। 50 କୋଟି 33 ଲକ୍ଷ ଟଙ୍କା ସଂଗ୍ରହ ହୋଇଥିଲା। ଏହି ନିଲାମୀ ପରେ ପାରା ଅଲିମ୍ପିକ୍ 2024ରେ ଖେଳାଳିଙ୍କୁ ଉପହାର ଦିଆଯାଇଛି। ନମ୍ବର 12 ରହିଛି, ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ପୂଜାରେ ଡିଜେ ବଜାଇଲେ 50,000 ଜରିମାନା। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟର ଯାନ ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର। ଗାଡ଼ିରେ ମନ ଇଚ୍ଛା ଉଚ୍ଚତା, ଦୀର୍ଘ, ପ୍ରଶସ୍ତ ବୃଦ୍ଧି ହୋଇପାରିବ ନାହିଁ। ମୋଟର ଯାନ ଆଇନ ଅନୁଯାୟୀ ଆରସି ଓ ଫିଟନେସ୍ ହେବ ବାତିଲ। ଏହା ସହିତ ଜରିମାନା ବି ଲାଗୁ ହେବ। ଯଦି ଆପଣ ପୂଜାରେ ଡିଜେ ବଜାଉଛନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କା ଗଣିବାକୁ ପଡ଼ିବ। ନମ୍ବର 13 ରହିଛି, ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ସଂଗଠନ ସରକାରଙ୍କୁ ପ୍ରସ୍ତାବ। ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ। ଶସ୍ତ୍ର ଆନ୍ଦୋଳନକୁ ଅସ୍ଥାୟୀ ଭାବେ ବିରାମ ଦେବେ ମାଓବାଦୀ। ପୁଣି ଶାନ୍ତିବାର୍ତ୍ତା ପାଇଁ ବ୍ୟାକୁଳ ସଂଗଠନ। 30 ଦିନିଆ ଯୁଦ୍ଧବିରତି ଲାଗି ଅପିଲ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ଯୁଦ୍ଧବିରତି କରି ସରକାରଙ୍କ ଦ୍ୱିପାକ୍ଷିକ ଆଲୋଚନା ଲାଗିଛି ପ୍ରସ୍ତାବ। ଯୋଗାଯୋଗ ଲାଗି ଇମେଲ୍ ଓ ଫେସବୁକ୍ ଆଇଡି ଜାରି କଲେ ମାଓବାଦୀ। ନମ୍ବର 14 ରହିଛି, ବ୍ରିଟେନରେ ବି ସରକାର ବିରୋଧୀ ଆନ୍ଦୋଳନ। ସଡ଼କକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଲୋକ। ସରକାରଙ୍କ ବିରୋଧରେ ପ୍ରଦର୍ଶନ ଏବେ ନେପାଳ ପରେ ବ୍ରିଟେନରେ ପହଞ୍ଚିଛି। ଶନିବାର ଦିନ ଲଣ୍ଡନ ସଡ଼କ ଉପରେ ବ୍ରିଟେନର ଇତିହାସର ସବୁଠାରୁ ବଡ଼ ପ୍ରଦର୍ଶନ ଦେଖିବାକୁ ମିଳିଛି। କୁହାଯାଉଛି କି ଏହି ପ୍ରଦର୍ଶନରେ 1 ଲକ୍ଷରୁ ଅଧିକ ଲୋକ ଭିଡ଼ ହୋଇଥିଲେ। ଏହିସବୁ ପ୍ରଦର୍ଶନକାରୀ ଟମି ରବିସନଙ୍କ କଥାରେ ସଡ଼କ ଉପରେ ଏକଜୁଟ ହୋଇଥିଲେ। 41 ବର୍ଷୀୟ ଟମି ରବିସନ ପ୍ରକୃତ ନାମ ହେଉଛି ଷ୍ଟିଫେନ୍ ୟକଲ୍ସ। ତାଙ୍କ ନାମରେ ଅନେକ ଅପରାଧ ମାମଲା ରହିଛି। ଏହି ରେକର୍ଡ କାରଣରୁ ତାଙ୍କୁ ଅନେକ ଥର ଜେଲ୍ ଯିବାକୁ ପଡ଼ିଛି। ବ୍ରିଟେନରେ ବଢ଼ୁଥିବା ଇସଲାମିକ ଧର୍ମୀୟ ଲୋକଙ୍କ ବିରୋଧରେ ସେ ଦୀର୍ଘ ବର୍ଷ ହେବ ଆନ୍ଦୋଳନ କରୁଛନ୍ତି। ନମ୍ବର 16 ରହିଛି, ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ଖସି ରାସ୍ତା ବନ୍ଦ। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟୱାଡ଼ା ଓ ରାଞ୍ଚି କରିଡରରେ ହୋଇଥିବାରୁ ବ୍ୟବସାୟୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଏହି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମଟର ସବୁଠୁ ଅଟକି ରହିଛି। ଓଡ଼ିଶାର ଏହି ବଡ଼ ଘାଟି ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବେ କାମ କରୁଥିବା ବେଳେ ଏହା 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ନମ୍ବର 17 ରହିଛି, ପିଲାଙ୍କ ପାଇଁ ଖୁସି ଖବର। 14 ଦିନ ବନ୍ଦ ରହିବ ସ୍କୁଲ। ପିଲାଙ୍କ ପାଇଁ ଖୁସି ଖବର। ଅକ୍ଟୋବର ମାସରେ ପିଲାଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି।
ଅକ୍ଟୋବର ମାସ 2025ରେ ପର୍ବପର୍ବାଣୀର ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ଥାଏ। ଦଶହରାରୁ ଦୀପାବଳି ଏକ ଛଟ୍ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ସ୍କୁଲଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଅକ୍ଟୋବର 1 ଠାରୁ ଆରମ୍ଭ କରି ଅକ୍ଟୋବର 28 ପର୍ଯ୍ୟନ୍ତ ଛୁଟି, ସ୍କୁଲଗୁଡ଼ିକ ଛୁଟି ହେବ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ସମସ୍ତ ଛୁଟି ସବୁଠି ଭିନ୍ନ ଭିନ୍ନ ରହିବ। ନମ୍ବର 18 ରହିଛି, ସୁନା ରୂପା ଦରକୁ ନେଇ ଆସିଲା ବଡ଼ ଖବର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 11,186 ଟଙ୍କା ଥିବାବେଳେ ପ୍ରତି 10 ଗ୍ରାମ ପିଛା 1,11,860 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 10,255 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 1,02,550 ଟଙ୍କାରେ ପହଞ୍ଚିଛି। ତେବେ ସେତିକି ନୁହେଁ, 18 କ୍ୟାରେଟ୍ ସୁନାର ମଧ୍ୟ କମିବାରେ ଲାଗିଛି। ଆଜି ରୂପାର ମୂଲ୍ୟ ମଧ୍ୟ ଗ୍ରାମ ପିଛା କମିଛି। କିଲୋଗ୍ରାମ ପିଛା 1,34,000 ଟଙ୍କା ରହିଛି। ନମ୍ବର 19 ରହିଛି, ଓଡ଼ିଶା ସରକାରଙ୍କ ବଡ଼ ଯୋଜନା। ପୁରୀରେ ହେବ ବିଶ୍ୱସ୍ତରୀୟ ମେରାଇନ୍ ଆକ୍ୱାରିୟମ୍। ପୁରୀ ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ସମୁଦ୍ର କୂଳରେ ଆକର୍ଷଣ ଆହୁରି ବଢ଼ିବାକୁ ଯାଉଛି। ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳ ନିକଟରେ ଏକ ଆନ୍ତର୍ଜାତିକ ମାନର ମେରାଇନ୍ ଆକ୍ୱାରିୟମ୍ ଅଣ୍ଡର ୱାଟର ଜୁ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ମେରାଇନ୍ ଟୁରିଜିମକୁ ପ୍ରୋତ୍ସାହନ ଦେବା ସହିତ ଶିକ୍ଷା, ସଂସ୍କାର ଓ ବହୁମୁଖୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଏହି ପ୍ରକଳ୍ପ ପାଇଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଡଷ୍ଟ୍ରି ଆହ୍ୱାନ କରିଛି। ଏହି ପବ୍ଲିକେସନ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡେଲରେ ନିର୍ମାଣ ହେବ, ଯେଉଁଥିରେ ଏକ ଘରୋଇ ସଂସ୍ଥା ନିର୍ମାଣ ଓ ମାଲିକାନା ପରିଚାଳନା ଦାୟିତ୍ୱ ନେବ। ସରକାର ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେବେ ଏବଂ ଆର୍ଥିକ ସହାୟତା ପାଇଁ ଭାଲିବିଟ୍ ଗ୍ୟାପ୍ ପଏଣ୍ଟ ଉପରେ ବିଚାର କରିବେ। ନମ୍ବର 20 ରହିଛି, ମୁହଁ ଖୋଲିଲେ ନବୀନ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନରେ ବାଲି ହରିଚଣ୍ଡୀ ମନ୍ଦିର ନିକଟରେ ଘଟିଥିବା ନାବାଳିକା ଗଣବଳାତ୍କାର ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଙ୍ଗଳବାର ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରରେ ଏପରି ଲୋମହର୍ଷଣକାରୀ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ସାରା ରାଜ୍ୟରେ ନାରୀଙ୍କ ପ୍ରତି ଏପରି ଗୋଟିଏ ପରେ ଗୋଟିଏ ଜଘନ୍ୟ ଅପରାଧ ଘଟିବାରେ ଲାଗିଛି। ବିଜେପି ନେତାମାନେ ଘଟଣାକୁ ନେଇ ନାଟକୀୟ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଅପରାଧୀ ସ୍ପଷ୍ଟ ଦିବାଲୋକରେ ଅପରାଧ ଘଟାଇ ଚାଲିଛନ୍ତି। ଗୋପାଳପୁର, ବାଲେଶ୍ୱର, ବଳଙ୍ଗା ଏବଂ ଏହିପରି ଜୀବନ ହାରିଥିବା ଅନେକ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ଆଜି ବି ଅପେକ୍ଷା କରି ରହିଛନ୍ତି। ନମ୍ବର 21 ରହିଛି, ଏଆଇକୁ ନେଇ ଚିନ୍ତାରେ ଚୀନ। ସାରା ବିଶ୍ୱରେ ସେନା ଆଇନ ବ୍ୟବହାର କରି ଅସ୍ତ୍ର କାର୍ଯ୍ୟ ବୃଦ୍ଧି କରାଯାଉଛି। ଏହାର ଉଦାହରଣ ହେଉଛି ଜୁନରେ ଇରାନ ଓ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧ। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ଏଆଇ ପରିଚାଳନା କରୁଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। କିନ୍ତୁ ଏବେ ଚୀନ ଯେଉଁ ସୂଚନା ଦେଇଛନ୍ତି, ତାହା ଏକ ବଡ଼ ଖବର ଆଡ଼କୁ ଇଙ୍ଗିତ କରୁଛି। ଆତଙ୍କବାଦୀ ଏଆଇ ମାଧ୍ୟମରେ ପୁରା ବିଶ୍ୱକୁ ଧ୍ୱଂସ କରିଦେବେ। ପରମାଣୁ କ୍ଷେପଣାସ୍ତ୍ର ଭଳି ଅସ୍ତ୍ରଶସ୍ତ୍ର ବିକଶିତ କରିବାରେ ଆତଙ୍କବାଦୀକୁ ସକ୍ଷମ କରିବ ଏଆଇ। ସୋମବାର ପ୍ରକାଶିତ ଏକ ସ୍ୱତନ୍ତ୍ର ଏଆଇ ସୁରକ୍ଷା ପ୍ରଶାସନ ଡକୁମେଣ୍ଟରେ ସାଇବର ସୁରକ୍ଷା ଅଧିକାରୀମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଏଆଇ ନିୟନ୍ତ୍ରଣ ନ ହୁଏ, ତାହେଲେ ପରମାଣୁ, ଜୈବିକ, ରାସାୟନିକ ଏବଂ କ୍ଷେପଣାସ୍ତ୍ର ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ ବିପଦପୂର୍ଣ୍ଣ ଜ୍ଞାନ ଆତଙ୍କବାଦୀମାନେ ଜାଣିନେବେ। ନମ୍ବର 22ରେ ରହିଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ସ୍ୱଚ୍ଛତା ଅଭିଯାନରେ ଯୋଗଦେଲେ ରାଜ୍ୟପାଳ। ସ୍ୱଚ୍ଛତାର ଗୋଟିଏ ଦିନ ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ, ଏହା ଏକ ନିରନ୍ତର ପ୍ରୟାସ ହେବା ଉଚିତ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଦେଇଛନ୍ତି। ଗତକାଲି ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ଏହି ଆହ୍ୱାନ ଦେଇଛନ୍ତି। ନମ୍ବର 23ରେ ରହିଛି, ମୋଦିଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମେଲୋନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରେ ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଶୁଭେଚ୍ଛା ଜଣାଇଛନ୍ତି। ମେଲୋନି ତାଙ୍କ ଏକ୍ସ ପୋଷ୍ଟରେ ମୋଦିଙ୍କ ନେତୃତ୍ୱରେ ଦୂରଦୃଷ୍ଟିକୁ ପ୍ରଶଂସା କରିଛନ୍ତି। ତାଙ୍କ ଶକ୍ତି ଓ ନିଷ୍ଠାକୁ ପ୍ରେରଣା ସହିତ ଉତ୍ସ ବୋଲି କହିଛନ୍ତି। ସେ ଏକ ସେଲ୍ଫି ପୋଷ୍ଟ କରି ମୋଦିଙ୍କୁ ସୁସ୍ଥତା ଓ ଭାରତୀୟ ଇଟାଲୀ ସମ୍ପର୍କ ମଜବୁତ କରିବା ପାଇଁ ଶୁଭକାମନା ଦେଇଛନ୍ତି। ନମ୍ବର 24ରେ ରହିଛି, ଯାଜପୁରଠାରେ ସୁସ୍ଥ ନାରୀ ସଶକ୍ତ ପରିବାର ରାଷ୍ଟ୍ରୀୟ ଅଭିଯାନ ଶୁଭାରମ୍ଭ। ଗତକାଲି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ସୁସ୍ଥ ନାରୀ ସଶକ୍ତ ପରିବାର ରାଷ୍ଟ୍ରୀୟ ଅଭିଯାନ ଯାଜପୁର ଲୋକସଭା ସାଂସଦ ଡାକ୍ତର ରବୀନ୍ଦ୍ର ନାରାୟଣ ବେହେରାଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ସାଂସଦ ଡାକ୍ତର ବେହେରା କହିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ସୁସ୍ଥ ନାରୀ ସଶକ୍ତିକରଣ ପରିବାର ଅଭିଯାନ ଶୁଭାରମ୍ଭ କରାଯାଇଛି। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଛନ୍ତି। ନମ୍ବର 25ରେ ରହିଛି, ଆଦିବାସୀ ଓ ଦଳିତ ବର୍ଗକୁ ନ୍ୟାୟ ପ୍ରଦାନରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ, କହିଲା ବିଜେଡି।
ରାଜ୍ୟ ସରକାର ଗରିବ ଖଟିଖିଆଙ୍କଠାରୁ ଟିକସ ମାଧ୍ୟମରେ ଆଦାୟ ହେଉଥିବା ରାଜସ୍ୱକୁ ନିଜ ପ୍ରଚାରରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟର ଛାତ୍ରଛାତ୍ରୀ, ବିଶେଷ କରି ଆଦିବାସୀ ଓ ଦଳିତ ବର୍ଗର ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥ ସେମାନଙ୍କ ପାଖରେ ପହଞ୍ଚି ପାରୁନି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ ଓ ଦଳର ମିଡିଆ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।